ହାଏ, ଜୁହାର, ଜୟ ମା ମାଣିକେଶ୍ୱରୀ। Welcome to my new vlog. ତ ଭିଡ଼ିଓ ଲାଷ୍ଟ ଯାକ ଦେଖବ, ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଆଉ ନା ଆଜି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆର୍ ଆଜି ନା ଜାଣିଛ, ଆମର ଗୋଟେ ଓଡ଼ିଆ ମାନଙ୍କର ପରମ୍ପରା ଏ ବେଲେ ଆମର ଓଡ଼ିଆ ଲୋକ କାଣା କରସନ୍ ବେଲେ ଦେଖ, ଆମର ଦେବୀ ଦେବତା ଯେତେ ଅଛନ୍ ସେମାନକେ ପୂଜା କରସନ୍। ଆଉ ଆମର୍ ଗୋଟେ ରହେସି ତିଥି କହେସନ୍ ସେଟାକେ କାଣା କି ମହୁଲ ପୁଡ଼ା ବେଲେ ସେଟା ମହୁଲ ପୁଡ଼ାସନ୍। ଆଉ ନା ସେ ମହୁଲ ପୁଡ଼ା ନେଇ ସରିଲା ପର୍ଯ୍ୟନ୍ତ କିନି ବେଲେ ନୂଆଖିଆ ଯେନ୍ତା ଆମେ ନୂଆ ଖାଏସନ୍ ଯେନ୍ତା ସେନ୍ତା ଖାଏସନ୍, ସେନ୍ତା ଆଜି ଆମର୍ ସେ ମହୁଲ ପୁଡ଼ା ଖାଏସନ୍, ସେଟାକେ ନୂଆ ଖାଏସନ୍ କହେସନ୍। ସେଟା ଖାଇ ସାରିଲା ପରେ ଏକା ଅଲଗା ଗାଁ ଗଣା କି ଭୁଜିଭାତି ଯେନ୍କ ବି ଯିବେ କିନି ସେଟା ଖାଏସନ୍। ତ ଆଜି ସେଟା ଆମର୍ ପୂଜା ଚାଲିଛେ। ଆଉ ପୂଜା ତ ଦେଖେଇ ନି ହୁଏ, କାଏଁ ଯେ ବେଲେ ପୂଜା ଦେବୀ ଦେବତା ମାନକେ କରାଯାଉଛେ ନା, ସେଥିର୍ ଲାଗି ମୁଇଁ ବ୍ଲଗିଂଟେ ଆଣି ନି ପାରେ। କିନ୍ତୁ ଆଜି ଦେଖ, କାଲି କିନି କାଲି 7ଟାରୁ ଲାଇନ୍ ପଲେଇଥିଲା, ତ ଏବେ ଆସିଛି। ତ ମୋବାଇଲରେ ଚାର୍ଜ ବି ନେଇନ, ମାତ୍ର 22% ହେଲା। ତ ମୁଇଁ ବ୍ଲଗିଂ କରବାର୍ ଲାଗି ଲାଗି ପଡ଼ିଛେଁ ଏଇଟା। ଆଉ ତମକେ ମାନକେ ଦେଖଉଛେଁ ଆଜିର ପାଗ୍ କେନ୍ତା ଦେଇଛେ। ଆଉ କାଲି ଯେତେ ଧୁକା ପବନ, ଯେତେ ଜୋର ଧୁକା ହେଲା ଯେ କିନି ଗଛ ମାନେ ବି ଟାଡ଼ି ଦେଇଛେ, ଗଛ ମାନେ ଟାଡ଼ି ଦେଇଛେ। ଦେନ୍ ତାରପରେ ଏଇଟା କାଣା କି ସେ ଘର୍ ମାନେ ବି ଏଇଟା ପୁରା ଉଡ଼େଇ ଦେଇଛେ। ଆଉ ଆମର୍ ଦୁଆରେ ନା ସେ ଆମେ ଯେନ୍ ତାଲ ପତ୍ରୀ ଦେଇଥିନୁ କିନି, ସେଟା ବି ପୁରା ଏପଟ ସେପଟ କରିଦେଇଛେ। ଆଉ ମୁଇଁ ପୁରା ଭଜା ବସେଇଛେଁ, ଡାଲି ଡୁଲା ସବୁ ରାନ୍ଧି ସାରିନିନ। ଆଉ ଆଜି ନା କୁକୁଡ଼ା ମାନକେ ବଲି ଦେଲା ଲେଖେନ୍ କରବେ ନା, ତ ଇନ ଲାଇଟ୍ ଅଫ୍ କରିଦେଇଛେଁ। ତ ସେଟା ମୋର୍ ନାନୀ ଘରେ ରାନ୍ଧବେ। ଆଉ ଦେଖ ଆଜିର ପାଗ୍ କେନ୍ତା କରିଛେ। ଆଉ ମୁଇଁ ଏଇଟା ରନ୍ଧା ଘରେ ଭଜା ବସେଇଛେଁ। ଆଉ ଭଜା ବୋଇଲେ କିନି ପୋଟଲ୍ ଆରୁ ଏଇଟା ଆଲୁ ଭଜା କରିଛେଁ। ଆଉ ଦେଖ ଆଜିର ପାଗ୍ ଇଟା ଆମରଟା କିନି ସବୁ ଫିକି ଫୁକା ଦେଇଥିଲା ମୋର୍ ଶ୍ୱଶୁର କିନି ରଖିଦେଲେ, ସବୁ ଫିକି ଫୁକା ଦେଇଥିଲା, ଏବେକା ରଖିଦେଲେ ମୋର୍ ଶ୍ୱଶୁର। ଆଉ ଦେଖ ଆଜିର ପାଗ୍ ପୁରା କେନ୍ତା କରିଛେ, ଖରା ନି ଦେବାର୍। ତ ପାଗ୍ ନେ ନା ଭଲ୍ ଲାଗ୍ସି କେନ୍ତା ଟିକେ ଟିକେ ବୁଲାବୁଲି କେନ୍ ଆଡ଼େ କରି ଯାଉଥିବ ବୋଲେ ତ ଖୁବ୍ ଭଲ୍ ଲାଗ୍ସି। ଆଉ ଗଛ୍ ମାନେ ତ ଫୁଲ୍ ମାନେ ନି ଫୁଟବାର୍, ଖରା ଦିନ ନା, ହେଥିର୍ ଲାଗି ଫୁଲ୍ ମାନେ ନି ଫୁଟବାର୍। ଆଉ ଆମ୍ ନା ଆମର୍ ଗଛେ ଆମ୍ ଆସିଥିଲା ବେଲେ ବହୁତ୍ ଆମ୍ ପଡ଼ିଥିଲା, ତ ମୋର୍ ମା ମାନେ ଆନି ଯାଇଥିଲେ, ଆମ୍ ଆନିକରି ଆସ୍ଲେ। ଆଉ ମୋର୍ ମା କହୁଥିଲା ଯେ ଆଚାର୍ ବନାବୁ କେଁ ବୋଲିକରି, ତ ମୁଇଁ କହିନି ଆଚାର୍ ତ କେବେ ବନେଇ ନି ଜାନେ ନା, ଆମ୍ ଆଚାର୍ ତ ନି ବନେଇ, ହେଥିର୍ ଲାଗି। ଆଉ ମୋର୍ ନାନୀ ବେଲେ ଜେଠ୍ ଶାଶୁକେ ଫୋନ୍ କରିଥିନି ଆଚାର୍ ବନେଇ ଦେବାର୍ ଲାଗି, ଆଉ ଆସ୍ବ ଦିନକ ଆଚାର୍ ବନାମା ବୋଲି। ତ ସେ କହିଲେ 5 ତାରିଖ ଆଡ଼େ ଯିମି ବୋଲିକିନା। ଆଉ ଯେନ୍ତା କରିଛେ ଯେ ପାଗ୍ ବର୍ଷା ହେଇପାରେ, ପୁରା ସିଓର ବର୍ଷା ହେବାର ସମ୍ଭାବନା ଅଛି। ନା ରାନ୍ଧି ରୁନ୍ଧା ସାରିଲେ ଆମର୍ ଦେବତା ମାନକେ ନା ଦେବୀ ଦେବତାକେ ବୋଲେ ମଶାନ ଦେବାକେ ପଡ଼ବା। ସେଟା ମୁଇଁ ରାନ୍ଧି ରୁନ୍ଧା ସାରିଲେ ଆଉ ବୋଲେ ଆମର୍ ଯେନ୍ ବଡ଼୍ ଦେବୀ ଦେବତା ଯାର୍ ଘରେ ଆମେ ପୂଜା କରସୁଁ, ଆମର୍ ବଡ଼୍ ଘରେ ତାକର୍ନେ କିନି କରି ସାରିଲେ ଆମେ ହେତ୍କି ନିଜେ ନିଜେ ନିଜର୍ ଘରେ ବାଢ଼ମୁ। ତାର୍ ପରେ ସମସ୍ତେ ଖାଇବାର୍ ଲାଗି ଯିବେ, ତାର୍ ପରେ ଖାଆଖୁଇ କରିବେ। ପୂଜା ନି ସରିଲା ତ କିଏ ବି ନି ଖାନ୍ ନୂଆ ଦେବୀ ଦେବତାକେ, ତାର୍ ପରେ ବାଢ଼ିକିନା ସମସ୍ତେ ଖାଇସନ୍। ବର୍ଷା ପୁରା ଷ୍ଟାର୍ଟ ହେଇଗଲାନ, ଏବେକା ଆରମ୍ଭ ହଉଛେ ବର୍ଷା। ମାନେ କାଁ ହଉଛେ ବା? ପହେଲା ତ ପବନ ହେଲା, ତାରପରେ ବର୍ଷା ହଉଛେ ଏବେକା। ବୋଇଲେ ଅଧା ଘଣ୍ଟା ପବନ ହେଲା ପୁରା, ଆଉ ରାତି ଯେତେ ପବନ ହେଲା ଯେ ନା ଘର ଘୁରା ଟାଡ଼ି ଦେଇଛି। ଆଉ ଦେଖ ବର୍ଷା ବୋଲେ କମ୍ କମ୍ କରୁଛେ ବର୍ଷା। ଆଉ ସେଟା ଆମର ବୋଲେ ପୂଜା କରି ସାରିଲେ ଆଉ କୁକୁଡ଼ା ମାନକେ ସଫା କରୁଛନ୍। ଆଉ ଏଇଟା ମୁଇଁ ଛାତ ଉପରକେ ଆସିଛେଁ ବେଲେ କମ୍ କମ୍ ବର୍ଷା ହଉଛେ। ଆଉ ଜଙ୍ଗଲ ମାନେ ଦେଖ କେନ୍ତା ଦେଖାଯାଉଛେ ପୁରା। ବର୍ଷା ହେବା, ବର୍ଷା ତ ଷ୍ଟାର୍ଟ ହେଲାନ, କିନ୍ତୁ ଜହ କରି ନି ହେବା। ଆଉ ସେଟା ନା ଆମର୍ ଧାନ୍ ବେଲେ କିନି ଅଧା ଅଧା ପାଚଲା ନ ବୋଲେ ହଉଛେ ଏବେକା, ପାଏନ୍ ତ ଶୁଖି ଯାଇଛେ। ଯଦି ବର୍ଷା ହେବା କିନି ଆଉ ଦୁଇ ତିନି ଥର ଯଦି ପାଏନ୍ ହେବା ବୋଲେ ଠିକ୍ ହେବା। ଆଉ ଅଲଗା ଅଲଗା ଧାନ୍ ମାନେ ଦେଖ ପଡ଼ି ଯାଇଛେ, ଆମରଟା ନି ପଡ଼ବାର୍। ଆଉ ଜଙ୍ଗଲ ପୁରା ଅନ୍ଧାର ଦେଖାଯାଉଛି ପୁରା ଦେଖ। ଆଜି।
ଆଜି ପୂଜା ଅଛେ ନା, ସମସ୍ତେ ନିଜର ନିଜର ଘରେ ଅଛନ୍, କିଏ ବି ଦେଖା ନି ଦେବାର୍, ହେଥିର୍ ଲାଗି। ଆଉ ସେଟା ଦେଖ, ରାଧା ଚୂଡ଼ା ଫୁଲ ଫୁଟିଛେ, କେତେ ସୁନ୍ଦର ଦେଖାଯାଉଛେ ରେଡ୍ କଲରଟା। ମୋର୍ ଫୋନ୍ ଏତେ ଖାସ୍ ନି ଆସେ ବୋଲିକରି ଭଲ୍ ନି ଲାଗ୍ବା। ଯଦି ଖାସ୍ ଆସୁଥିତା ବୋଲେ ଭଲ୍ ଦେଖାଯାଏତା କ୍ୟାମେରା। କାମ୍ ତ ସବୁ ସରଲାନ, ଖାଲି ମାଂସ ରାନ୍ଧବାର୍ ଅଛି ଯେ ସେଟା ନାନୀ ଘରେ ରାନ୍ଧିଦେବେ। ଆଉ ଏବେ ନା ଆମେ ପୂଜା ତ କରି ସାରନୁନ, ଆମର୍ ଦେବୀ ଦେବତାକେ ବି ଦେଇ ସାରନୁନ। ତ ଏବେ ଏଇଟା ଭାତ ଖାଇବା ଷ୍ଟାର୍ଟ କର୍ମୁ ବୋଇଲେ ମୋର୍ ଦିଅର୍କେ ତ ଦେଇ ଦେଇ ସାରନି, ମୁଇଁ ଖାଲି ଖାଇବାର ଅଛି। ମୋର୍ ମା ବି ଖାଇଲେନ, ମୋର୍ ବା ଖାଇବାର ଅଛି। ବର୍ଷା ତ ହେଇଗଲା, ବର୍ଷା ଏବେ ଛାଡ଼ି ଯାଇଛେ। ତ ଆମେ ଏଇଟା ଟିଭି ଦେଖୁଛୁଁ। ଦେଖ, ବାବୁ ଏଇଟା ଶୋଇଥିଲେ, ଟାଇମ୍ ପାସ୍ କରବାର୍ ଲାଗି ପଲେଇଛନ୍ ମୋର୍ ନିକେ। ଟାଟା। କେତେ ଗେଲ। ତ ବାଲ୍ ଓଦା ହେଇଛେ ନା, ହେଥିର୍ ଲାଗି ମୁଇଁ ବାଲ୍ ଟିକେ ଛାଡ଼ି ଦେଇଛେଁ। ତା ନିନି ଆଉ ବାବୁ ବସିଛନ୍ ଦୁଇ ଜଣ। ଆଉ ପାଗ୍ ତ ମସ୍ତ ଦେଇଛେ, ହେଲେ ବହୁତ କାମ ବାକି ଅଛେ, କରିଥିଲେ ବି ହେଇଥିତା, କିନ୍ତୁ ଅଲସ ତ ଖାଏଲା, ଅଲସ ଲାଗୁଛେ, କରବାକେ ଇଚ୍ଛା ନି ଲାଗ୍ବା। ତ ଭୁରି ଭୁରି ଛୋଟ ଛୋଟ ଭୁରି ଭୁରି ବୁନ୍ଦା ବୁନ୍ଦା ପାନି ପଡୁଛେ, ଜଣା ନି ପଡ଼ବାର୍ ବେଲେ। ବାବୁ ମତେ କେନ୍ତା ଚାହିଁଛନ୍। ବାବୁ, ବେଟା, ବାବୁ ଟିକେ ଟିକେ ଶୋଇକରି ଉଠିଛନ୍ ନା, ହେଥିର୍ଲାଗି ଦୁଷ୍ଟ ହଉଛନ୍। ବାବୁ, ଟାଟା ଟାଟା, ପପିଟେ ଦିଅ। ଏଇଟା ବାବୁ ଶୋଇକରି ଉଠିଥିଲେ ଯେହେତୁ ନୁରୁଛନ୍ ତାଙ୍କର ମାକେ ବେଲେ ମୁଇଁ ତାଙ୍କର ମାକେ ନେଇ ଦଉଛେଁ। ଆଉ ଖିଆଖୁଇ ଚାଲିଛେ ବୋଧେ, ଏଇଟା ଖାଉଛନ୍ ପୂଜା ସରେଇକିନା। ବାବୁ ଚାଲ। ଦେଖ କେତେ ଡିଜାଇନ ବାବୁ, ତାର ମାକେ ଦେଖି ଦେଖି ଉସତ। କିଏ? ଆମେ ନି ଶୋଇଥାଇ, ଟିଭି ଦେଖ। ଓହୋ।
ଆମେ ଖାଇଲାନୁ ସବୁ।
ଏନ୍ତା ଦିନେ ନା ଘରେ କିନି କିଛି ଭଲ୍ ଆଇଟମ୍ ହେଇଥିବା, ଚିକେନ୍ ଫିକେନ୍, ମାଛ୍, ଅଣ୍ଡା ଯାହା ବି ହେଇଥିବା, କେତେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ନା ରାନ୍ଧିଥିବ ଆଉ ଗରମ ଗରମ ଖାଇବ ଥଣ୍ଡା ଦିନେ ଭଲ୍ ଲାଗ୍ସି କିନି, କିନ୍ତୁ ଏଇଟା ଖରା ଦିନ ହେନ୍ତା ପାଗ୍ କରିଛି ବୋଲି କରି ସିନା। ଆଉ ନା ଟିଭି ହେଲେ କେତେ ଦେଖବ, ବୋରିଂ ଲାଗିଯାଏସି। ମୁଇଁ ଖାଲି ଦୁଇ ତିନିଟା ସିରିଏଲ୍ ଦେଖ୍ସି, ଭଲ୍ ଲାଗ୍ସି। ଆଉ ହିନ୍ଦୀ ଚ୍ୟାନେଲ୍ କେତେଟା ଦେଖ୍ସି, ଆଉ ମୁଭି ମୁଭା ଦଉଥିବା ବେଲେ ହେନ୍ତା ଦେଖ୍ସି। ବୋଲେ ଦେଖ୍ମି ବୋଲେ ଟାଇମ୍ ହେଲେ କାହିଁ ପାଇମି ଯେ ଦେଖ୍ମି? ଦେଖ, ତମେ ମାନେ ତ ଜାନିଛ, ରନ୍ଧା ବଢ଼ା ଇଆଡ଼େ ସିଆଡ଼େ ହେନ୍ତା ଟାଇମ୍ ପଲେଇ ଯାଏସି। ଯଦି ଟୁକେଲ୍ ଥିତି ବୋଇଲେ ଫିଲ୍ମ ଦେଖବାକେ ଟାଇମ୍ ମିଲତା, ମା ଘରେ ଥିଲେ ବି ଦେଖବାକେ ମିଲତା। କାଏଁ ଯେ ବୋଇଲେ ମା ସବୁ କାମ୍ କରବା, ଦେ କଲେ କର୍, ନାଇଁ ହେଲେ ନାଇଁ, ହେନ୍ତା ହେସି କିନି। ତ ବସି ବସି ବୋରିଂ, ଆର୍ ଇମାନେ ବି ନେଇନ ତ ଆଉର୍ ବୋରିଂ ଲାଗ୍ସି। ଆଉ ମୋର୍ ଦିଅର ବୋଇଲେ ଭାଇ, ସେ ଆସିଛନ୍ ବୋଇଲେ ଟିକେ ଟାଇମ୍ ବିତି ଯାଉଛି, କେଚର୍ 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 ହେନ୍ତା। ନାଇଁ ହେଲେ ତ ବସିଥିବ ନା, ଆର୍ କିଛି କାମ୍ ବି ନାଇଁ ନା। ବୁରି ବୁରି କରୁଛେ ଟିକେ ଟିକେ ବୋଇଲେ ଜଣା ନି ପଡ଼ବା, ହେଲେ ଆସୁଛେ ବର୍ଷା କମ୍ କମ୍। ଏନ୍ତା ସକାଲୁ ଏନ୍ତା ଏକା କରୁଛେ। ଆଉ ଟିଭି ଯେନ୍ ସିରିଏଲ୍ ମୁଇଁ ଦେଖ୍ସି ସେଟା ବି ଚାଲିଛେ। ଆଉ ଗୋଟେ 1 ବଜେ ଦେବା, ସେଟା ନି ଦେଖବା ଥାଲି ବୋଲେ ନିଦ୍ ବି ଲାଗୁଛେ ଟିକେ ଟିକେ। 2 ଦିନ ହେଲା ମୁଇଁ କିନି ଉପର ଓଲି ନି ଶୋଇବାକେ ନି ମିଲବାର୍, ଆଉ ଶୋଇବାର୍ ନାଇଁ ବି। କାଲି ଆଉ ପରଦିନ ତ ପୁରା ଟୋଟାଲି ଟାଇମ୍ ନି ଥାଇ, ଅକ୍ଷୟ ତୃତୀୟାର ଲାଗି ବିଜି ଥିନି। ବେଲେ କାମ୍ ମାନେ ଥିଲା, ମାଟ୍ ଲିପା ଲୁପି, ଖର୍ସି ଲିପା ଲୁପି ସବୁ ହେନ୍ତା କାମ୍ ମାନେ ଥିଲା, ତ ହେଥିର୍ ଲାଗି ଟାଇମ୍ ନି ମିଲୁଥିଲା। ଆଉ ଆଜି ଫୁରସତ ଅଛେ, କିନ୍ତୁ ଏନ୍ତା ପାଗ୍ ହେଇଛି ଆଉ ଖାଇ ଖୁଆ କରି ଶୋଇବାଟା। କିନ୍ତୁ ଏବେ ଟିଭି ଦେଖୁଥିନୁ ନା, ତାପରେ ସେମାନେ ଭାଇ ବି ଥିଲେ ତ ନି ଶୋଇथे, ହେଥିର୍ ଲାଗି ବସିଥିନି ଆଉ ଟିଭି ଦେଖୁଥିନି। ବାବୁ ଆସିଲେ ଆଉ ବାବୁ, ହଁ।
ଆଉ ହେଟା ମୋର୍ ଶାଶୁ ଆସିଥିଲେ ବେଲେ କିନି ନିନି ବାବୁ ଘରେ କିନି ମାଂସ ଦେଇଥିଲେ ବେଲେ ସେଟା ଆଣିଥିଲେ, ଚାଲ ଭାତ ଖାଇମା କହୁଥିଲେ। ତ ମୁଇଁ ଏବେ କରି ଟିକେ ଆଗରୁ ବସି ଖାଇଥିଲି କିନି, ହେଥିର୍ ଲାଗି ନି ଖାଇଥାଲ୍ ବୋଇଲି। ଆଉ ସେ ତୁନ୍ ଆନି ଦେଇଥିଲେ। ଫାଇନାଲି ଏବେ ନା ସନ୍ଧ୍ୟା ହେଇ ଆସିଲାନ ନା, ବେଲେ 5ଟା ଉପରେ ହେଇଗଲାନ, ରନ୍ଧା ରନ୍ଧି ଷ୍ଟାର୍ଟ କରିଦେନିନ। ଆଉ ନା ବେଲେ ଭାତଟା ହେଇ ଆସିଲାନ, ଚାଉଲ ପକେଇଛେଁ। 5ଟା ହେଇଗଲାନ ଦେଖ ଏଇଟା। ବେଲେ ସେତେବେଲେ ବର୍ଷା କରିଥିଲା କିନି, ଖରା ନି ହଉଥି, ଆଉ ଏବେ ଦେଖ ଖରା ଟିକେ ଟିକେ କରୁଛି। ଏଇଟା ମୁଇଁ ରନ୍ଧା ରୁନ୍ଧି ବେଲେ ଆଜି ଶୋଇ ଦେଇଥିନି ବହୁତ ଟାଇମ୍, ବେଲେ ପାଗ୍ ହେନ୍ତା ଦେଇଥିଲା ନା, ହେଥିର୍ ଲାଗି। ଆଉ ଏଇଟା ବସିଛେଁ ରେଡ଼ି ରୁଡ଼ା ହେଇକିନା, ଚାଉଲ ପକେଇଛେଁ ଇହାଦେ। ଆଉ ମୋର୍ ଶାଶୁ ଚାଉଲ ବେଟି ଦଉଛନ୍, ବେଲେ ସେ କଲା ଚାଉଲ ଗୁଟେ ଗୋଟେ ଅଛି କିନି, ସେଟାକେ ଇଟା କରିଦଉଛନ୍। ଆଉ ମୁଇଁ ଭାତ ଟିକେ ଗାଲି ଗଲାର କାଣା ରାନ୍ଧମି ଯେ ନି ଭାବବାର୍ ଥାଲ୍, ଦାଲ୍ ତ ରାନ୍ଧବାରଟା କମ୍ପଲସରି। ଆଉ କମେଣ୍ଟ ନା ତମେ ମାନେ ବତାବ ମତେ ଆଜି କାର କାର ଆଡ଼େ ବର୍ଷା କଲା ଯେ। ଆମର ଆଡ଼େ ତ ବର୍ଷା କଲା। କାଲୁ ଇଟା ନାନୀ ଘରେ ନେଇନ ବେଲେ କିନି ନାନୀ ଘରେ ଯାଇଛନ୍ ତାକର ବାବୁ କାଲୁ ଘର ମାମୁଁ ଗାଁ। ଆଉ ଇଆଡ଼େ ଯେନ୍ ଆସିଛନ୍ ଭାଞ୍ଜି, ଭାଞ୍ଜି ଘର ଭାଞ୍ଜି ଏଟା। ଆଉ ଏଇଟା ଦେଖ ଖରା କରିଛି, ଟିକେ ଟିକେ ଖରା ଲାଗୁଛି। ଆଉ ସେଟା ବାହାରେ ଏଟା ଲଗେଇ ଦେଇଛେ ଏବେକା ଭାତ ଓହ୍ଲେଇକିନା। କେତେ ଖରା ହଉଛି ଏବେକା ଯେ। ଏବାର ଖରା ନି ଚେଁବାର୍ ବୋଲେ କାଁ ଯେ ବାଦଲ କରିଥିଲା ନା, ହେଥିର୍ ଲାଗି ନି ଚେଁବାର୍। ସବୁ ଛିନା ଛିନା ଗାଁ ଲାଗୁଛି, କିଏ ବି କେନାଡ଼େ ନେଇନା। ଧାନ ମାନେ ପାଚଲାନ ନା, ତ ଧାନ ମାନେ କଟାକୁଟି କରୁଛନ୍ ସମସ୍ତେ। ତ ମୁଇଁ ଟିକେ ରନ୍ଧା ରନ୍ଧି କରସି, ତାର୍ ପରେ ଆମେ ବେଲେ ଆମର୍ ନଲକୁଆଁର୍ ପାନ୍ କିନି ଭଲ୍ ନି ହୁଏ କିନି, କୂଅଁର୍ ପାନ୍ ଖାଏସୁଁ। ବେଲେ କୂଅଁକେ ପାଣି ନେଇନା, ପାଣି ଟିକେ ଆନିଯିମି। ତାର୍ ପରେ କାଣା କୁଣି ଭଜା କରବାର୍ ଯେ ପଚରାମି ମୋର୍ ଶାଶୁକେ। ତାର୍ ପରେ ଡାଲ୍ ତ ଲଗେଇ ଦେଇଛେଁ କିନି। ଆଉ ଏମାନେ ଫୋନ୍ କରସନ୍, ଟିକେ କଥା ଲାଗମି ଆଉ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ରହେନି ତ ଫେର୍ ଭେଟ୍ ପଡ଼ମା। ବାଏ।